ବରିଷ୍ଠ ନାଗରିକ ଫୋରମ ପକ୍ଷରୁ ସାଇବର ଅପରାଧ ସମ୍ପର୍କିତ କର୍ମଶାଳା ପୁରୀଠାରେ ଅନୁଷ୍ଠିତ। ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ଫୋରମ ଓ ମାରୁତି ନଗର ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ମାରୁତି ନଗର କଲ୍ୟାଣ ମଣ୍ଡପରେ ସ୍ୱାସ୍ଥ୍ୟ ସଚେତନ ଏବଂ ସାଇବର ଅପରାଧ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ଫୋରମର ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ଉତ୍କଳ ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଡାକ୍ତର ଉତ୍କଳ ବରଦ ପାତ୍ର ଓ ଅରୁନ୍ଧତୀ ମିଶ୍ର ଯୋଗଦେଇ ମୂତ୍ରାଶୟ ଜନିତ ସମସ୍ୟାର ନିରାକରଣ ଓ ମଧୁମେହ ଉପରେ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ସାଇବର ଅପରାଧ ସମ୍ପର୍କିତ କର୍ମଶାଳାକୁ ହେଲ୍ପେଜ୍ ଇଣ୍ଡିଆର ରାଜ୍ୟ ସଂଯୋଜିକା ଦେବଶ୍ରୀ ବ୍ରହ୍ମା ଓ ତାଙ୍କ ସହଯୋଗୀ ବୃନ୍ଦ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫୋରମର ସମ୍ପାଦକ ଦେବେନ ଦାସ, ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର ଯୁଗଳ କିଶୋର ସାହୁ ଉପସ୍ଥିତ ଥିଲେ। ଏହା ଥିଲା ତାଙ୍କର ଏକ ସୁଦୃଢ଼ ପ୍ରୟାସ, ଯାହାକି ପ୍ରତ୍ୟେକ ବରିଷ୍ଠ ନାଗରିକମାନଙ୍କୁ ଅବଗତ କରାଇବା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।
ଜୟ ଜଗନ୍ନାଥ। ମୁଁ ଗୋଲକ ଚନ୍ଦ୍ର ଜେନା, ପୁରୀ ଜିଲ୍ଲା ସିନିୟର ସିଟିଜେନ୍ସ ଫୋରମର ଟ୍ରେଜରର ଏବଂ ମାରୁତି ନଗର ଉନ୍ନୟନ ପରିଷଦର ସଭାପତି। ଆଜିର ଏହି କାର୍ଯ୍ୟକ୍ରମ awareness program on health and cyber crime awareness ଦୁଇଟି କାର୍ଯ୍ୟକ୍ରମ ରଖାଯାଇଛି। ଭୁବନେଶ୍ୱର ଉତ୍କଳ ହସ୍ପିଟାଲର ଦୁଇ ଜଣ ଡାକ୍ତର, ନେଫ୍ରୋଲୋଜି ଏବଂ ଡାଇଟିସିଆନ୍ ଦୁଇ ଜଣ ଆସି ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ କାଳ ଏଠାରେ ଉପସ୍ଥିତ ଥିବା ବରିଷ୍ଠ ନାଗରିକମାନେ, ପ୍ରାୟ 70ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ନେଫ୍ରୋଲୋଜି ସମ୍ପର୍କରେ ବୁଝେଇଲେ। କେତେ ଜଣଙ୍କୁ ବ୍ୟକ୍ତିଗତ ଆଲୋଚନା କରି ସେମାନଙ୍କୁ କିଛି ଔଷଧ ମଧ୍ୟ ପ୍ରେସକ୍ରାଇବ୍ କରାଇଲେ ଏବଂ ଡାଇଟିସିଆନ୍ ମଧ୍ୟ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ କେଉଁ ଖାଦ୍ୟ ଉପଯୋଗୀ, ସେ ବିଷୟରେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଯୁଗଳ କିଶୋର ସାହୁ, ମୁଁ ଅଛି ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ। ଆଜିର କାର୍ଯ୍ୟକ୍ରମରେ ଆମର ବିଶେଷତ୍ୱ ରହିଥିଲା, ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନଙ୍କୁ ନେଇକିଣି ଆମେ ଗୋଟିଏ ସ୍ମାର୍ଟଫୋନ୍ ଉପରେ ଏବଂ ସାଇବର କ୍ରାଇମ୍ ଉପରେ ହେଲ୍ପେଜ୍ ଇଣ୍ଡିଆ ମାଧ୍ୟମରେ ଗୋଟିଏ କର୍ମଶାଳା କରିଥିଲୁ। ଏହି କର୍ମଶାଳା ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକିଣି ମଧ୍ୟ ଗୋଟିଏ ଆଲୋଚନା ଚକ୍ର ହେଇଥିଲା। ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଆମକୁ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲ ଆମକୁ ସାହାଯ୍ୟ କରିଥିଲା। ଆଉ ସେଥିରେ ଆମର ଥିଲା ବରିଷ୍ଠ ନାଗରିକମାନଙ୍କର ଯେଉଁ ସମସ୍ୟା, ବୃହତ୍ତର ସମସ୍ୟା ମୂତ୍ରାଶୟ ରୋଗ ଉପରେ। ମୂତ୍ରାଶୟ ରୋଗ ଉପରେ ଭୁବନେଶ୍ୱରର ଡକ୍ଟର ଲଳିତ ବରୁଣ ପାତ୍ର ବହୁତ ଉତ୍ତମ ଭାବରେ ଆମର ମୂତ୍ରାଶୟ ରୋଗ ଉପରେ ସମ୍ପୂର୍ଣ୍ଣ ଭାବରେ ବୁଝେଇଲେ। ସ୍ମାର୍ଟଫୋନ୍ ଉପରେ ବହୁତ ସମସ୍ୟା ରହିଛି, କାହିଁକିନା ଆମେ ସବୁବେଳେ ଜାଣୁନି ତା'ର କେମିତି ସବୁ ପ୍ରୟୋଗ କରାଯାଏ। ସ୍ମାର୍ଟଫୋନ୍ରେ ସେ ଗୁଗୁଲ୍ କମ୍ପାନୀ ମାଧ୍ୟମରେ ସବୁ ହେଉଛି, କାରଣ ଯେତେକ ବୁଦ୍ଧି ଗୁଗୁଲ୍ କମ୍ପାନୀର, ଗୁଗୁଲ୍ କମ୍ପାନୀରେ ସେ ସଫ୍ଟୱେର୍ ଦେଉଛି। ତାକୁ ଆମେ ଯେତେବେଳେ ଯାହା ସମସ୍ୟା ଆସୁଛି, ଆମେ ମେସେଜ୍ ଆସିଲା ମାତ୍ରକେ ଆମେ ଖୋଲି ଦେଉଛେ, ତା'ର ଉତ୍ତର ତାକୁ ଦେଇ ଦେଉଛେ। ଦେଲା ମାନେ ଆମ ଟଙ୍କା ବ୍ୟାଙ୍କରୁ ସବୁ ଉଡ଼ିକି ପଳାଉଛି। ତେଣୁ ସେଥିପାଇଁ କେତେ ଗୁଡ଼ିଏ ନିର୍ଦ୍ଦେଶନାମା ବା କାରଣ ଆମକୁ ବୁଝାହେଲା।